ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ। ଆଜି ମୁଁ ବହୁତ ହି ଖୁସି ଅଛି, କାହିଁକିନା ବହୁତ ଦିନ ପରେ କଲେଜ ଯାଉଛି। ପ୍ରାୟତଃ ଗୋଟେ ମାସ ପରେ। ଫେରୱେଲ୍ ପରଠାରୁ ଆଉ କଲେଜ ଆମେ ଯାଇନଥିଲୁ। ଆଜି କିଛି କଲେଜର କାମ ଅଛି, ତ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ କଲେଜ ଯାଉଛି। ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ସମସ୍ତଙ୍କ ପାଇଁ ସ୍କୁଲ ଲାଇଫ୍ ଆଉ କଲେଜ ଲାଇଫ୍ ବହୁତ ହି ସ୍ପେଶାଲ୍ ହେଇଥାଏ। ବେସିକାଲି କଲେଜ ଲାଇଫ୍, କାହିଁକିନା ସେଇଟା ବହୁତ ଏନ୍ଜୟେବୁଲ୍ ହେଇଥାଏ। ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଜି କେମିତି ମୁଁ ସକାଳୁ ସକାଳୁ ମୋର ସବୁ ବାକି କାମ ସାରିକି କଲେଜ ଯାଉଛି, କେମିତି ଆମେ ମଜାମସ୍ତି କରୁଛୁ, ପୁରା ଡେର କ'ଣ କ'ଣ ମୁଁ ଆଜି ୱାର୍କ କରୁଛି, ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଟା ମୋର ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍। ଆଉ ନିଜ ନିଜର କେମିତି କଲେଜ ଲାଇଫ୍ କେମିତି ଏନ୍ଜୟ କରୁଥିଲେ, କେମିତି ମସ୍ତି କରୁଥିଲେ, ସେସବୁ ମଧ୍ୟ ମୋ ସହିତ ସେୟାର କରିପାରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ତ କଣ୍ଟିନ୍ୟୁ କରନ୍ତୁ ମୋ ସହିତ କି ମୁଁ ଆଜି ଦିନ ସାରାର କ'ଣ କ'ଣ ସବୁ କରୁଛି ଆଉ କଲେଜରେ ଏତେ ଦିନ ପରେ ଫ୍ରେଣ୍ଡସ୍ମାନଙ୍କ ସହିତ ମିଟ୍ କଲା ପରେ କେମିତି ମଜାମସ୍ତି କରୁଛି।
ତ ସକାଳୁ କାମ ସାରି ମାଆଙ୍କୁ ତାଙ୍କ ଚାହା ରୁଟି ଦେଇଦେଲି। ପୁଣି ଫଟାଫଟ ବାକି କାମ ସାରି ଦେଇକି ଦ୍ୱିପହର ପାଇଁ ରୋଷେଇ ଷ୍ଟାର୍ଟ କରିଦେଲି। ଏଠି ବିଲାତି ଖଟା ବସେଇଛି, ସେପଟ ସାଇଡ଼୍ରେ ମଟର ଆଳୁ ତରକାରୀ ପାଇଁ ମସଲା କଷୁଛି। ବହୁତ ଜଲ୍ଦି ଜଲ୍ଦିରେ କରୁଥିଲି ସବୁ, କାହିଁକିନା ମୋତେ ଆଜି କଲେଜ ଯିବାର ଥିଲା, ତା ବି 11:30 ବେଳେ। ତ 11:30 ସୁଦ୍ଧା କେମିତି ମୁଁ ରୋଷେଇ ସାରିବି, ସେଇ ଭିତରେ ବହୁତ ଫଟାଫଟ ଖେଥିଲି। ଏତିକି କରିସାରିଲିଣି, ବାକି ଆହୁରି ଅଛି। ବହୁତ ତରତର ତରତର ହେଇକି କରିବାକୁ ପଡ଼ୁଥିଲା। ତ ବହୁତ ଜଲ୍ଦିରେ କଲି, ତଥାପି ଯାହା ହଉ ସରିଗଲା 11:30 ସୁଦ୍ଧା। ମଟର ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା, ବିଲାତି ଖଟା, ପୋଟଳ ଗୋଟା ଭଜା ଆଉ କଲରା ଚଚଡ଼ି। ସେତେବେଳକୁ ମୋ ଫ୍ରେଣ୍ଡସ୍ ମାନେ ଆସି ସାରିଥିଲେ, ସ୍ମୃତି ଆଉ ଅନିତା। ତ ତାଙ୍କ ସହିତ ମୁଁ କଲେଜ ବାହାରି ପଡ଼ିଲି ଫଟାଫଟ ହେଇକି, ବହୁତ ତରବରରେ, ବହୁତ ମସ୍ତି କରି କରିକି ଆମେ ଗଲୁ। କଲେଜ ପାଖାପାଖି ଆମେ ପହଞ୍ଚିଗଲୁଣି। ବହୁତ ଏକ୍ସାଇଟେଡ଼୍ ଥିଲୁ, କାହିଁକିନା ବହୁତ ମସ୍ତିର ଦିନ ଥିଲା। କଲେଜ ଲାଇଫ୍ ସେଟା ସରିଗଲାଣି। ମୋ ସବୁ ସାଙ୍ଗମାନଙ୍କର ଏଇଟା ଗୋଟେ ଆଡ୍ଡା ସ୍ଥଳୀ, ମସ୍ତି ଜାଗା। ଏଇଠି ଆମେ ଖାଉ। ତ ସେଠି ଯାଇକି ଫାଷ୍ଟ ପହଞ୍ଚିଗଲୁ ଦହିବରା ଖାଇବା ପାଇଁ। ଏଇଠି ଗୋଟେ ଝିଅ ଅଛି, ଭୁବୁନି କାଙ୍ଗାଳ। ସେ ଭୁବୁନି ପାଇଁ ପୁରା ପାଗଳ। କଲେଜ ଟାଇମ୍ରେ ଆମେ ସବୁବେଳେ କ୍ଲାସ୍ ସାରିକି ଯାହା ବି ହେଲେ ଏଇଠୁ ଖାଇକି ଯିବୁ। ସ୍ପେଶାଲି ଭୁବୁନି ଖାଉ, ବହୁତ ଟେଷ୍ଟି ବନାନ୍ତି ଖାଇବା। ଯେହେତୁ ଏଦିନ ପରେ ଆମେ କଲେଜ ଯାଇଥିଲୁ, ମ୍ୟାଡ଼ାମ୍ ସାର୍ମାନେ ବହୁତ ଖୁସି ଥିଲେ। ଆମ ପାଇଁ ଆଇସ୍କ୍ରିମ୍ ମଗେଇଥିଲେ। ସେମାନେ ବି ଆଇସ୍କ୍ରିମ୍ ଏନ୍ଜୟ କରୁଥିଲେ। ଆମେ ବି ବହୁତ ବହୁତ ସାରା କଥା ହେଲୁ, ତାଙ୍କ ସହିତ ବି ବହୁତ ସାରା କଥା ହେଲୁ। ଏତେ ଦିନ ପରେ ଯେହେତୁ ଯାଇଛୁ, ବହୁତ ହି ବଢ଼ିଆ ଲାଗୁଛି। ତ ଆମେ ବେଶୀ ସାଙ୍ଗ ନୁହଁ, କିଛି ଅଳ୍ପ ହିଁ ଯାଇଥିଲୁ, କିନ୍ତୁ ସେତିକିରେ ବି ବହୁତ ମଜା କଲୁ। ଆଇସ୍କ୍ରିମ୍ ଆଣିଥିଲେ ସାର୍, ତାକୁ ବି ଖାଇଲୁ। ବହୁତ ସାରା ତାଙ୍କ ସହିତ କଥା ହେଲୁ। କଥା ହେଇସାରିଲା ପରେ ପୁଣି ପଳେଇ ଆସିଲୁ ଘରକୁ।
Bye bye.
ସେମାନଙ୍କୁ ସେଠି କଲେଜ ପାଖରେ ଛାଡ଼ି ଦେଇକି ବାକି ସାଙ୍ଗଙ୍କୁ ଆମେ ରିଟର୍ନ ପୁଣି ପଳେଇ ଆସିଲୁ ସୋର, ମାନେ ଆମ ଘର ପାଖକୁ। ସୋରରେ ଆସି ଯେତେବେଳେ ପହଞ୍ଚିଲୁ, କୋର୍ଟ ଛକ ପାଖ ନା ଗୋଟେ ଗୁପଚୁପ୍ ଦୋକାନ ଅଛି, ଯେଉଁଠିକି ବହୁତ ହି ଟେଷ୍ଟି ଗୁପଚୁପ୍ ବନାଏ। ମୁଁ ଯେତେବେଳେ +2 ପଢ଼ୁଥିଲି, ମୁଁ ଏଇଟା ସୋରରେ ସେ ଗୁପଚୁପ୍ ଦୋକାନ ପଛପଟେ ଗୋଟେ କଲେଜ ଦେଖାଯାଉଛି, ଯେଉଁଟାକି ଓମେନ୍ସ କଲେଜ, ସେଇଠି ପଢ଼ୁଥିଲି। ତ ସେତେବେଳେ ଗୁପଚୁପ୍ ଡେଲି ଏଇଟା ଆମର କମ୍ପଲସରି ଥିଲା। କ୍ଲାସ୍ ହଉ ନ ହଉ, କିନ୍ତୁ ଗୁପଚୁପ୍ ଖାଇବାଟା ନିହାତି ନେସେସରି। ସେଇଟା ନ ଖାଇଲେ ଆମର ହେବନି।
ଦେଖୁଛୁ ମାନେ ତୁ ହାଇ କହିବୁ ତ। ଏଟା।
ଘରେ ଆଉ ଲଞ୍ଚ କରିବା ପାଇଁ ଟୋଟାଲି ବି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ଖାଇବାକୁ ପଡ଼ିବ। ମିଶୋରୁ ଗୋଟେ ଆସିଥିଲା ଅର୍ଡ଼ର, ଗୋଟେ ଆସିଥିଲା, ସେଇଟା ଡେଲିଭରି ହେବାର ଥିଲା ଆଜି। ଜାଣିନି କ'ଣ ସାଇଜ୍। ସେଇଟା ଶାଢ଼ୀ ଅଛି, ମାଆଙ୍କ ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ତ ଦେଖିବା ସେଇଟା କେମିତି ଆସିଛି, କପଡ଼ା କେମିତି ଆସିଛି। ଦେଖିକି ତ ଲାଗୁଛି ହଁ ଭଲ ହେଇଥିବ, ବଟ୍ କଲର୍ ଟିକେ ଅଲଗା ଆସିଛି ବୋଧେ। ମୋବାଇଲରେ ଗୋଟେ କଲର୍ ଦେଖାଯାଉଥିଲା, କିନ୍ତୁ ରିଏଲରେ ଆଉ ଗୋଟେ କଲର୍ ଆସିଛି। ବଟ୍ କଲର୍ଟା ଭଲ ଲାଗୁଥିଲା ଆଉ କପଡ଼ା ବି ବହୁତ ହି ସ୍ମୁଥ୍ ଥିଲା, ହାତକୁ ବହୁତ ସ୍ମୁଥ୍ ଲାଗୁଥିଲା। ଏହାର ରେଟ୍ ଥିଲା 231 ଟଙ୍କା। ତା ସହିତ ବ୍ଲାଉଜ୍ ପିସ୍ ବି ଅଛି। ବହୁତ ବଢ଼ିଆ ଲାଗୁଥିଲା ଶାଢ଼ୀଟା 231 ଟଙ୍କାରେ ଫିଲହାଲ ବହୁତ ଭଲ ଅଛି।
କଣ ତୁ କଣ କହୁଛୁ? ପୁରା ଦେଢ଼ଟା ଗୁଡୁ, ଆଉ ଟିକେ ନାଚିଦେ।